ସ୍ନେହର ପିଲାମାନେ, ଭର୍ଚୁଆଲ ଷ୍ଟୁଡିଓର ଏହି କ୍ଲାସକୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଇପ୍ସିତା ଚୌଧୁରୀ, ସହକାରୀ ଶିକ୍ଷୟିତ୍ରୀ, ଉଜଳପୁର ବାଳିକା ଉଚ୍ଚ ବିଦ୍ୟାଳୟ। ତମମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ଆମର ସମାନ୍ତର ପ୍ରଗତିର ଆମର ଦ୍ୱିତୀୟ କ୍ଲାସ, ଯେଉଁଥିରେ ଆମେ ଅନ୍ତର ସୂତ୍ର ବିଷୟରେ ଆଲୋଚନା କରିବା। ପିଲାମାନେ, ସମସ୍ତେ ତ ଏବେ ଟେନ୍ଥର ତମର ପରୀକ୍ଷା ପ୍ରୋଗ୍ରାମ ପାଇସାରିବଣି, ସମସ୍ତଙ୍କର ପ୍ରିପାରେସନ୍ ଜୋରସୋରରେ ଚାଲିଥିବ, କୋର୍ସ ମଧ୍ୟ ପାଖାପାଖି ସରି ଆସିବଣି। ତ ଆମେ ଜଲ୍ଦି ଜଲ୍ଦି ସମାନ୍ତର ପ୍ରଗତିର ଏଇ ଦ୍ୱିତୀୟ ଅଧ୍ୟାୟଟି ଆଲୋଚନା କରିବା, ଯେଉଁଥିରୁ କି ଆମର ମୁଖ୍ୟତଃ MCQ ପ୍ରଶ୍ନ ବହୁତ ଗୁଡ଼ିଏ ଆସିଥାଏ ଏବଂ 4 ମାର୍କର କୋଶ୍ଚିନ୍ ମଧ୍ୟ ଆସିଥାଏ। ତ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା ଆଉ ଆମ ଆଲୋଚନାକୁ ଆଗେଇ ନେବା। ପିଲାମାନେ, ଆଜି ଆମେ ଆଲୋଚନା କରିବା ସମାନ୍ତର ପ୍ରଗତିର ଦ୍ୱିତୀୟ ଅଧ୍ୟାୟ, ଯୋଉଟାକି ଦ୍ୱିତୀୟ ପାର୍ଟଟା ଅନ୍ତର ସୂତ୍ର। ଅନ୍ତର ସୂତ୍ର କ'ଣ? ଅନ୍ତର ସୂତ୍ର ହେଲା, ଯଦି ଗୋଟେ ଅନୁକ୍ରମ 1 by 1 into 2 plus 1 by 2 into 3 plus 1 by 3 into 4 ଏମିତି n term ଥିବ, ଯାହାର କି nth ଟର୍ମଟା ହେଲା 1 by n into n plus 1, ତେବେ ତାର ସମଷ୍ଟି ହେବ n by n plus 1। କେମିତି ହେଲା ଚାଲ ଦେଖିବା, ଯୋଉ ସମଷ୍ଟି n by n plus 1 ହେଲା ତାହା କେମିତି ବାହାରିବ। 1 by 1 by 1 into 2 ଆମେ ଜାଣିଛୁ 1 by 1 minus 1 by 2। ଠିକ ସେହିପରି 1 by 2 into 3, 1 by 2 minus 1 by 3, 1 by 3 into 4, 1 by 3 minus 1 by 4। ଯଦି ଆମେ ଏମିତି ମଝିରେ ଟର୍ମ ଗୁଡାକ ଅଛି ତ କେତେ ହେବ? 1 by n ର ପୂର୍ବବର୍ତ୍ତୀ ଟର୍ମଟା କେତେ ହେବ? N minus 1। ତ 1 by n minus 1 into n ହେଲା 1 by n minus 1 minus 1 by n। ଶେଷ ପଦଟି କ'ଣ ହବ? 1 by n into n plus 1, n ଏବଂ ତା ପରବର୍ତ୍ତୀ ପଦଟି ହେଲା n plus 1। ଆମ ଅନୁକ୍ରମରେ କ'ଣ ଅଛି? 1 into 2 ମାନେ ପ୍ରଥମ ପଦ ଏବଂ ତାର ଠିକ କ୍ରମିକ ପଦ। ତ n ର କ୍ରମିକ ପଦ କେତେ ହେଲା? N plus 1। ତ 1 by n minus 1 by n plus 1। ଯଦି ଆମେ ସବୁ ଗୁଡାକୁ ଯୋଗ କରିବା କ'ଣ ହେବା ଦେଖିଲ? Minus 1 by 2 plus 1 by 2 କଟିଗଲା, minus 1 by 3 plus 1 by 3 କଟିଗଲା। ଏମିତି କ୍ରମରେ ଗଲେ minus 1 by 4 plus 1 by 4 କଟିଯିବ, ଏମିତି minus 1 by n plus 1 by n କଟିଗଲା। ତ ରହିଲା କୋଉ ଦିଟା ଟର୍ମ? କେବଳ ପ୍ରଥମ ପଦ 1 by 1 ଆଉ ରହିଲା ଶେଷ ପଦ। ତ ଏଇ ସମସ୍ତଙ୍କୁ ଯଦି ଆମେ ସମଷ୍ଟି କରିବା, 1 by 1 into 2 plus 1 by 2 into 3 plus 1 by n into n plus 1, ଏଇ ସମସ୍ତଙ୍କର ସମଷ୍ଟିରେ ଆମେ କ'ଣ ଦେଖିଲା? କୋଉ ଦିଟା ପଦ ରହିଲା? 1 by 1 minus 1 by n plus 1 ଲେଖା ହେଲା 1 by 1 minus 1 by n plus 1। ଲସାଗୁ କେତେ ଗଲା? N plus 1। ଏକରେ କେତେ ଗୁଣନ କଲେ n plus 1 ହେବ? N plus 1। ହରରେ ଯାହା ଗୁଣିବା ଲବରେ ବି ତାହା ଗୁଣିବା। ତ n plus 1 minus n plus 1 ଏକ n plus 1 ଏକ ଏକ ଏକ। ତ କେତେ ହେଲା? ମାଇନସ୍ 1 ପ୍ଲସ୍ 1 କଟିଗଲା, ରହିଲା n by n plus 1। କ'ଣ ଦେଖିଲ? ଏଇ ଯୋଉ ଅନୁକ୍ରମଟି ଅଛି 1 by 1 into 2, 1 by 2 into 3, 1 by 3 into 4, ଏମାନଙ୍କର ସମଷ୍ଟି କେତେ ହେଲା? N by n plus 1। ଆମକୁ ଏତିକି ଲମ୍ବା ଧାରା କରିବା ପାଇଁ ପଡ଼ିବନି। ଯଦି ଅନୁକ୍ରମଟି ଏଇ ପ୍ରକାର ଥିବ ଏବଂ ତାର SN ମାଗିଥିବ, ତାର ଡାଇରେକ୍ଟ ସୂତ୍ର ହେଲା n by n plus 1। ତାପରେ ପିଲାମାନେ ଆମେ ଯିବା ଆଉ ଗୋଟେ କେତେଟା ସୂତ୍ର ଯୋଉଗୁଡା କି ତମ ପାଇଁ ବହୁତ ଜରୁରୀ ଏବଂ ତାହାର ପ୍ରୟୋଗ କରି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ଦେଖ, ଏଇଠି 1 by 2 1 by 2 କଟିଗଲା, 1 by 3 1 by 3 କଟିଗଲା, 1 by n 1 by n କଟିଗଲା। ତ ଶେଷରେ କ'ଣ ରହିଲା? N by n plus 1। ତାପରେ ଆମେ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂତ୍ର ଗୁଡ଼ିକ ମନେ ରଖିବା, ଯେମିତିକି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଯୋଉଟାକି ଆମେ ପ୍ରଥମ ପାର୍ଟରେ ପଢି ସାରିଛୁ, 1 + 2 + 3। ଯଦି n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ ହୁଏ ନା n into n plus 1 by 2। ସେହିପରି ପ୍ରଥମ n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ଅଯୁଗ୍ମ ଗଣନ ସଂଖ୍ୟା ମାନେ 1 + 3 + 5, ଏମିତି ଯଦି n ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଥିବ ତେବେ ତାର ସମଷ୍ଟି ହେବ n square, Sn ହେବ n square. ଠିକ ସେହିପରି ପ୍ରଥମ n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ଯୁଗ୍ମ ଗଣନ ସଂଖ୍ୟା କୋଉଠୁ ଆରମ୍ଭ? 2ରୁ ଆରମ୍ଭ, 2 4 6 ଏମିତି ଯଦି n ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ଅଛି ତେବେ ତାର ସମଷ୍ଟିର ସୂତ୍ର ହେଲା n into n plus 1, n into n plus।
ଠିକ ସେହିପରି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, 1 ର ସ୍କୋୟାର, 2 ର ସ୍କୋୟାର, 3 ର ସ୍କୋୟାର, ଏପରି ଯଦି n square ପର୍ଯ୍ୟନ୍ତ ଅଛି, ସେମାନଙ୍କର ସମଷ୍ଟିର ସୂତ୍ରଟି ହେଲା n into n plus 1 into 2n plus 1 by 6। ଠିକ ସେହିପରି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? 1 କ୍ୟୁବ୍, 2 କ୍ୟୁବ୍, 3 କ୍ୟୁବ୍, ଏମିତି ଯଦି n cube ପର୍ଯ୍ୟନ୍ତ ଅଛି, ସେମାନଙ୍କର ସମଷ୍ଟି ହେବ n into n plus 1 by 2 ର ସ୍କୋୟାର। ତା ମାନେ କ'ଣ? ଏଇଟା n into n plus 1 by 2 କାହାର ସୂତ୍ର? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ତ ଘନ ଗୁଡ଼ିକର ସମଷ୍ଟି କେତେ ହେଲା? N into n plus 1 by 2 ର। ତାମାନେ ଯଦି ଆମେ Sn ଜାଣିଛୁ, ଯଦି ଆମେ Tn ଜାଣିଛୁ, ଗୋଟେ ଅନୁକ୍ରମର Tn ଜାଣିଛୁ, ତେବେ Sn ର ଅନ୍ୟ ଏକ ସୂତ୍ର କ'ଣ ନା ସମେସନ ଅଫ Tn। ସମେସନ ଅର୍ଥ ସମଷ୍ଟି। Tn କ'ଣ? Nth term. ଯଦି n ଜାଗାରେ 1 ପୁଟ୍ କଲା କେତେ ହେଲା? ତାର ଅର୍ଥ କ'ଣ? T1 plus T2 plus T3 plus summation of Tn ର ଅର୍ଥ ହେଲା n ଟି ପଦର ସମଷ୍ଟି। ତ ଆମେ Sn ର ପୂର୍ବରୁ ଗୋଟେ ସୂତ୍ର ପଢିଥିଲ, n by 2 into 2a plus n minus 1 into d। ଏଇ ପାର୍ଟରେ ଆମେ ପଢିବା, ଯଦି ଆମେ ଶେଷ ପଦ ଜାଣିଛୁ, ତେବେ ସେଇ ଅନୁକ୍ରମର ସମଷ୍ଟି କେତେ ହେଲା ନା ସମେସନ ଅଫ Tn। ତମେ ଖାଲି ଶେଷ ପଦଟି ବାହାର କରିଦବ ଏବଂ ତାର ସମେସନ ବା ସମଷ୍ଟି ନେଲେ ଆମେ ଟୋଟାଲ ଅନୁକ୍ରମର ସମଷ୍ଟି ପାଇପାରିବା। ଯଦି ଶେଷ ପଦ Tn ଅଛି n into n plus 1, ହେଲେ Sn କେତେ ହେବ? Summation of n into n plus 1। ଗୁଣନ କଲେ n into n, n square, n into 1 ହେଲା n। ତାକୁ ଆମେ ଅଲଗା ଅଲଗା କରିଦେବା, ସମେସନ ଅଫ n square ଯୋଗ summation of n। Summation of n square ମାନେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ଯୋଉଟା କି ଏଠି ଲେଖା ହେଇଛି ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ସେଇ ଫର୍ମୁଲା ପୁଟ୍ କରିବା। ଠିକ ସେହିପରି ସମେସନ ଅଫ n ର ଅର୍ଥ କ'ଣ? ସମେସନ ଅଫ n ର ଅର୍ଥ ହେଲା ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ତା ସୂତ୍ରଟା କ'ଣ? N into n plus 1 by 2। ତ ଆମେ ସୂତ୍ର ପୁଟ୍ କରିକି ଇଜିଲି ଆନ୍ସର ବାହାର କରିପାରିବା। ଠିକ ସେହିପରି ଏଇ କ୍ଷେତ୍ରରେ Sn କେତେ ହେବ? ଯଦି ତମର Tn ଟା n into n plus 1 into n plus 2 ଅଛି, ତେବେ Sn ହେଲା summation of n into n plus 1 into n plus 2। ଏପରି କ୍ଷେତ୍ରରେ କେମିତି କରିବ? ପ୍ରଥମେ ଆମେ ଗୁଣନ କରିଦେବା। N into n plus 1 into n plus 2 କୁ ଗୁଣନ କରିଦେଲେ ହେଲା n square plus 3n plus 2। ସମସ୍ତେ ପଲିନୋମିଆଲର ଗୁଣନ ଜାଣିଛ, ତ ଏଇ ତିନିଟା ପଦକୁ ଗୁଣନ କରିଦେଲେ ହେଇଗଲା n square plus 3n plus 2। ତାପରେ ତାକୁ ଆମେ କ'ଣ କରିବା? ତାକୁ ଇଣ୍ଡିଭିଜୁଆଲ ସମେସନରେ ଭାଗ କରିଦେବା, ଯେମିତିକି summation of n square, summation of 3n, summation of 2। Summation of n square ମାନେ କ'ଣ? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ଏଠି 3ଟା କନଷ୍ଟାଣ୍ଟ ଟର୍ମ ବାହାରକୁ ଆସିଲା, ତ 3 into summation of n। Summation of 2 ର ଅର୍ଥ କ'ଣ? N ସଂଖ୍ୟକ 2ର ଗୁଣଫଳ, 2 ଯୋଗ 2 ଯୋଗ 2, ଏମିତି n ସଂଖ୍ୟକ 2ର ଯୋଗଫଳ କେତେ ହେବ? N ସଂଖ୍ୟକ 2ର ଯୋଗଫଳ ଯାହା, 2 ଇଣ୍ଟୁ n ତାହା। ତ ଏପରି ଭାବରେ ଆମେ ଶେଷ ପଦ ଜାଣିକିନା ସେଥିରୁ ଅନୁକ୍ରମର ସମଷ୍ଟି Sn ବାହାର କରିପାରିବା। ଚାଲ ତାହେଲେ କେତେଟା ଏକ୍ଜାମ୍ପଲ ଦେଖିବା କେମିତି ହଉଛି। ଯଦି ଅଛି ଅନୁକ୍ରମଟି 1 into 2 plus 2 into 3 plus 3 into 4, ଏମିତି ହେଲେ ଶେଷ ପଦଟି କ'ଣ ହେଲା? N into n plus 1। ତାର Sn ଆମେ କେମିତି ବାହାର କରିବା? ଏଠାରେ ଶେଷ ପଦ କ'ଣ? ଶେଷ ପଦ Tn ହେଲା n into n plus 1। ତାକୁ ଗୁଣନ କରିଦେଲେ କେତେ ହବ? ହେଲେ Sn ମୁଁ ତମକୁ ଆଗରୁ ବତେଇଛି, Sn ହେଲା ସମେସନ ଅଫ Tn। ତ ସମେସନ ଅଫ Tn ଜାଗାରେ ଯାହା ଅଛି ଲେଖିବା। କେତେ ଅଛି? N into n plus 1। N into n ହେଲା n square, n into 1 ହେଲା n। ତ ଏଇ ଯୋଉ ସମେସନ ଭିତରେ ଏଇ n square plus n ଥିଲା, ତାକୁ ଆମେ ଅଲଗା ଅଲଗା କରିଦେବା। Summation of n square, summation of n ହେଲେ କେତେ ହେଲା? ସମେସନ ଅଫ n square ମାନେ ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ସୂତ୍ର ଜାଣିଛ କ'ଣ? N into n plus 1 into 2n plus 1 by 6 plus summation of n ର ଅର୍ଥ କ'ଣ? ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଯାହାର ସୂତ୍ର ହେଲା n into n plus 1 by 2। ଏବେ କ'ଣ ହେଲା ଦେଖ, ଆମେ n into n plus 1, n into n plus 1 common ଅଛି, ଏଠି 6 ଅଛି, ଏଠି 2 ଅଛି। 6 ମାନେ କ'ଣ? 2 ଗୁଣନ 3। ତ ଆମେ n into n plus 1 by 2 ଆମେ କମନ ନେଲେ। ଏଇ ଦିଟା ଟର୍ମରେ କମନ କ'ଣ? N into n plus 1 ଲବରୁ କମନ ଗଲା, 6 ଆଉ 2 ରୁ 2 କମନ ଗଲା, ତ ରହିଲା କ'ଣ? ଏଠି ରହିଲା 2n plus 1, ଆଉ ଏଠି ରହିଲା, ଯେହେତୁ ସବୁ ପଳେଇଛି, ଏଠି ରହିଲା 1। ତଳେ ସେମିତି 6ରୁ 2 ପଳେଇଲା, ତ କେତେ ରହିଲା? 3 ରହିଲା। ତ 2n plus 1 by 3 plus 1। ତାପରେ କେତେ ହେଲା? ଏଟାକୁ ଯଦି ଆମେ LCM ନେବା, କେତେ ହେବ ଲସାଗୁ? 3 ହେଲା। 2n plus 1, ଏଠି 1 ଇଣ୍ଟୁ 3, ଲବରେ ବି 1 ଇଣ୍ଟୁ 3, 3 ହେଲା। ତ 2n plus 1 plus 3। Next ହେଲା n into n plus 1 into 2n plus 4, 2 into 3 ହେଲା 6। ଏବେ 2n plus 4 ରୁ 2 କମନ ଗଲେ କେତେ ହେଲା? N into n plus 1 into 2 into n plus 2। ଏଇ ଟର୍ମରୁ କ'ଣ ହେଲା? ଏଇ ଟର୍ମରୁ ତମର 2 କମନ ଗଲା, ହେଲେ କେତେ ରହିଲା? N plus 2। ବର୍ତ୍ତମାନ ଏଇ 2 ଏଇ 2 କଟିଗଲା, 2 2 କଟିଗଲା, ରହିଲା କ'ଣ? N ରହିଲା, n plus 1 ରହିଲା, n plus 2 ରହିଲା, ତଳେ ରହିଲା 3। ତ Sn ହେଲା n into n plus 1 into n plus 2 by, ବୁଝିଗଲା? ତ ଯଦି ଆମକୁ ମନେକର S10 ମାଗିଛି, S10 ମାନେ ଆମେ Sn ଜାଣିଛୁ। Sn କେତେ ହେଲା? N into n plus 1 into n plus 2 by 3। ତ S10 ମାନେ 10 into 10 plus 1 into 10 plus 2 by 3। ମାନେ n ଜାଗାରେ ଆମେ କ'ଣ ପୁଟ୍ କଲେ? 10 ପୁଟ୍ କଲେ ଆଉ ଇଜିଲି ଆନ୍ସର ବାହାର କରିପାରିବା। ତ ଆମେ ଏଇ ଗୋଟେ ଅନୁକ୍ରମରେ tn ଯଦି ଜାଣିଲା, Sn ହେଲା ସମେସନ ଅଫ tn। ଏବଂ ଯୋଉ ସୂତ୍ର ଗୁଡାକ କହିଲି, ସେ ଯୋଉ ପାଞ୍ଚଟି ସୂତ୍ର, ତାକୁ ମନ ଦେଇକି ପଢିବ ଆଉ ମନେ ରଖିବ, କାରଣ ସେ ସୂତ୍ର ଗୁଡାର ଆମେ ଫ୍ରିକ୍ୱେଣ୍ଟଲି ୟୁଜ୍ କରିବା। ଆଉ ଗୋଟେ ପ୍ରଶ୍ନ ଦେଖ, 1 into 2 into 3 plus 2 into 3 into 4 plus 3 into 4 into 5, ଏମିତି ଯଦି n ସଂଖ୍ୟକ ପଦ ଅଛି, ତାର ସମଷ୍ଟି Sn କେତେ ହେବ? ଏଠାରେ ଦେଖ ପିଲାମାନେ, ଶେଷ ପଦ tn କେତେ ହେବ? ଏଠି ଦେଖ, 1, 1ର ପରବର୍ତ୍ତୀ ସଂଖ୍ୟା 2, 2ର ପରବର୍ତ୍ତୀ ସଂଖ୍ୟା 3। ଠିକ ସେହିପରି ଦ୍ୱିତୀୟ ଟର୍ମରେ 2ରୁ ଆରମ୍ଭ ହୋଇଛି 2, ତା ପରବର୍ତ୍ତୀ ସଂଖ୍ୟା 3, ତା ପରବର୍ତ୍ତୀ ସଂଖ୍ୟା 4। ତୃତୀୟ ଟର୍ମଟା ବା ଥାର୍ଡ ଟର୍ମଟା 3ରୁ ଆରମ୍ଭ ହୋଇଛି 3, ତା ପରବର୍ତ୍ତୀ ସଂଖ୍ୟା 4, ତା ପରବର୍ତ୍ତୀ ସଂଖ୍ୟା 5। ଯଦି ଆମେ ଏହି କ୍ରମରେ ଗଲେ, ତେବେ ଶେଷ ପଦ tn କେତେ ହେଲା? N, ତା ପରବର୍ତ୍ତୀ ପଦ n plus 1, ତା ପରବର୍ତ୍ତୀ ପଦ ହେଲା n plus 2। ତାକୁ ଯଦି ଗୁଣନ କରିଦେବା, n ରହିଲା, n plus 1 into n plus 2 ହେଲା n square plus 3n plus 2। ଯଦି n କୁ ଗୁଣନ କରିବା, n into n square n cube, n into 3n 3n square, n into 2 ହେଲା 2n। ତାମାନେ ଶେଷ ପଦ ହେଲା n cube plus 2n square plus 2n। ବର୍ତ୍ତମାନ Sn କ'ଣ? Sn ହେଲା ସମେସନ ଅଫ tn। ତେଣୁ tn ଜାଗାରେ ଆମେ ଭ୍ୟାଲ୍ୟୁ ପୁଟ୍ କଲେ n cube plus 3n square plus 2n। ଏବଂ ଏବେ କ'ଣ କରିବା? ସବୁ ଟର୍ମ ଗୁଡାକୁ ଅଲଗା ଅଲଗା କରିଦେବା। ସମେସନ ଅଫ n cube ଯୋଗ ସମେସନ ଅଫ 3n square ଯୋଗ ସମେସନ ଅଫ 2n। ଏଠି 3ଟା ଯେହେତୁ କନଷ୍ଟାଣ୍ଟ ଟର୍ମ, ସମେସନ ଆଗକୁ ପଳେଇ ଆସିଲା। 2n ରେ 2ଟା କନଷ୍ଟାଣ୍ଟ ଟର୍ମ ଆଗକୁ ପଳେଇ ଆସିଲା। ବର୍ତ୍ତମାନ ଆମେ ସୂତ୍ର ଜାଣିଛୁ, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ ଘନ କ'ଣ? ଘନର ସମଷ୍ଟି ହେଲା n into n plus 1 by 2 ର ସ୍କୋୟାର। ଠିକ ସେହିପରି ବର୍ଗର ସମଷ୍ଟି କ'ଣ? N into n plus 1 into 2n plus 1 by 6 plus 2 into କେବଳ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିଟା କ'ଣ? N into n plus 1 by 2। ଦେଖ କେତେ ହେଲା? 3ରେ କଟିଲା, 3 ଏକେ 3, 3 ଦୁଗୁଣେ 6, ଏଠି 2 2 କଟିଗଲା। ନେକ୍ସଟ ହେଲା ଏଠି ଲବର ବର୍ଗ ବାଇ ହରର ବର୍ଗ, n into n plus 1 ର 1 plus square by 2 ର ସ୍କୋୟାର ହେଲା 4। ଏଇଠି ରହିଲା n into n plus 1 into 2n plus 1 by 2। N into n plus 1, 2 2 କଟିଗଲା, ତ କେତେ ହେଲା? ନେକ୍ସଟ ହେଲା n into n plus 1 by 4 common ଗଲେ ରହିଲା n into n plus 1 plus 2 into 2n plus 1 plus 4। Sn ହେଲା କେତେ? N into n plus 1 by 4 ତ କମନ ଆସିଛି, ଏଟାକୁ ଗୁଣନ କରିଦେଲେ n square plus n, 2 into 2n ହେଲା 4n, 2 into 1 ହେଲା 2 plus 4। ନେକ୍ସଟ Sn ହେଲା n into n plus 1 n square 4n plus n କେତେ ହେଲା? 5n plus 6 by 4। ଏଇ ଟର୍ମଟାକୁ ଆମେ ଏଇଟା ଯଦି ଫ୍ୟାକ୍ଟରାଇଜ କରିବା, ଉତ୍ପାଦକୀକରଣ କରିବା, ତାମାନେ କ'ଣ? N square plus 5n plus 6 ଗୁଣନ କଲେ ହେଲା 6 ଏବଂ ଯୋଗ କଲେ ହେଲା 5।
ସଂଖ୍ୟା ଦୁଇଟା କେତେ ହବ? 2 ଆଉ 3। 2 ଯୋଗ 3 ହେଲା 5 ଏବଂ 2 ଗୁଣନ 3 ହେଲା 6। ତ n square plus 2n plus 3n plus 6 by 4। ତାପରେ ଏଇଠୁ ଫେର ଯେମିତି ଆମେ ଉତ୍ପାଦକୀକରଣ କରୁ, n square plus 2n ରୁ n common ଗଲା, n plus 2, 3n plus 6 ରୁ n 3 common ଗଲା, n plus 2। ତ କଣ ରହିଲା? ଫେର n plus 2 n plus 2 common ଗଲା, ରହିଲା n plus 3। ତ Sn ହେଲା n into n plus 1 into n plus 2 into n plus 3 by 4। ତମେ ଯଦି ଏଥିରେ ବି ଛାଡ଼ିଦେଲ n into n plus 1 into n square plus 5n plus 6 by 4, ଏଥିରେ ବି ଆନ୍ସର ବାହାରିବ। କିନ୍ତୁ ତମେ ଆଉ ଟିକେ ସିମ୍ପ୍ଲିଫାଏ କରିକିନା, ଆମେ ଜାଣିଛୁ ଯେହେତୁ ପଲିନୋମିଆଲର ଆମେ ଉତ୍ପାଦକୀକରଣ ପଢି ସାରିଲେଣି, ଏଟାକୁ ଫ୍ୟାକ୍ଟୋରାଇଜ କରିଦେଲେ ଆମର ଫର୍ମୁଲାଟା ଆଉ ଟିକେ ସିମ୍ପଲ ହେଇକି ବାହାରିବ, ଆମକୁ ଭ୍ୟାଲ୍ୟୁ ପୁଟ୍ କଲା ବେଳକୁ ଇଜି ହେବ। ନେକ୍ସଟ ଆମେ ବାହାର କରିବା summation of 6 into summation of n square ଯୋଗ 4 into summation of n cube ର ମାନ ନିର୍ଣ୍ଣୟ କରିବା। କେମିତି କରିବା? ମନେକର ଆମକୁ ଏଇଟା Sn ମାଗିଛି। କଣ ହେଲା? 6 into summation of n square plus 4 into summation of n cube। ଜାଣିଛ 6 n square ମାନେ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ତା ସୂତ୍ରଟା କଣ? N into n plus 1 into 2n plus 1 by 6 plus 4 into n cube ର ସୂତ୍ର କଣ? N into n plus 1 by 2 ର ହୋଲ ସ୍କୋୟାର ହେଲା। ତାପରେ କେତେ ହେଲା? 6 6 କଟିଗଲା, n into n plus 1 into 2n plus 1 ଯୋଗ 4 into ଏଟା ହେଲା n square n plus 1 ର ସ୍କୋୟାର ବାଇ 4, ଲବର ସ୍କୋୟାର ବାଇ ହରର ସ୍କୋୟାର। 4 4 କଟିଗଲା। କମନ କଣ ଯିବ ଦିଟା ଟର୍ମରୁ? N into n plus 1। ତ ରହିଲା କଣ? 2n plus 1 plus n into n plus 1। ଯେହେତୁ n square ରୁ n common ଗଲା, n plus 1 ର ସ୍କୋୟାର ରୁ n plus 1 common ଗଲା, n into n plus 1 to 2n plus 1 plus n into n ହେଲା n square plus n, n into n plus 1 n square plus 2n plus n ହେଲା 3n plus 1। N ହେଲା n into n plus 1 into n square plus 3n plus 1। ଠିକ ଅଛି, ନେକ୍ସଟ ପ୍ରଶ୍ନ ବୁଝି ହେଲା? 1 into 2 plus 2 into 3 plus 3 into 4, ଯଦି ଏମିତି nth term ହେଲା n into n plus 1, ତା ପାଇଁ Sn କେତେ ଆଉ S20 କେତେ ନିର୍ଣ୍ଣୟ କରିବା। ପ୍ରଥମେ କଣ ଦେଖିବା? ଶେଷ ପଦ Tn ଟା କେତେ ନା n into n plus 1, ତାକୁ ମଲ୍ଟିପ୍ଲାଏ କଲେ କେତେ ହେଲା? N square plus n। ଆମକୁ କଣ ମାଗିଛି? Sn। Sn ର ସୂତ୍ର ହେଲା ସମେସନ ଅଫ Tn। ସମେସନ ର ଅର୍ଥ ହେଲା ସମଷ୍ଟି, n ପର୍ଯ୍ୟନ୍ତ, n ପଦ ପର୍ଯ୍ୟନ୍ତ ସମଷ୍ଟି। ହେଲେ କେତେ ହେଲା? Summation of n square plus n। ତାକୁ ଅଲଗା ଅଲଗା କରିଦେଲେ summation of n square plus summation of n। ମୁଁ ଆଗରୁ ଏଇଟା କରି ସାରିଲିଣି। ବର୍ତ୍ତମାନ ସମେସନ ଅଫ n square କେତେ ହେଲା? N into n plus 1 into 2n plus 1 by 6 ଯୋଗ ସମେସନ ଅଫ n ହେଲା n into n plus 1 by 2। Common ଯିବ, n into n plus 1 by 2 common ଗଲେ ରହିଲା କେତେ? 2n plus 1 by 3 ଯୋଗ 1। N into n plus 1 by 2 ପୁରା ଟୋଟାଲ ଟର୍ମଟା କମନ ପଳେଇଛି, ତ ରହିଲା କେତେ? 1। ଏଥିରୁ n into n plus 1 common ଗଲା, ରହିଲା 2n plus 1। 6 ମାନେ କେତେ? 2 into 3, 2 ପଳେଇ ଆସିଲା, ରହିଲା 3। ବର୍ତ୍ତମାନ n into n plus 1 by 2 into 2n plus 1, ଲସାଗୁ ଗଲା 3 plus 3, n into n plus 1 by 2 n plus 4 by 3। ଫେର କମନ ଗଲା କେତେ? 2 n into n plus 1 by 2 ଗୁଣନ 2 into n plus 2 by 3। 2 2 କଟିଗଲା, ତ ଆନ୍ସର ହେଲା n into n plus 1 into n plus 2 by Sn ପାଇଗଲେ। ଆମକୁ କଣ ବାହାର କରିବା ଅଛି? S20। S20 ବାହାର କରିବାଟା ବହୁତ ସହଜ। Sn ଯେହେତୁ ହେଲା n into n plus 1 Into n plus 2 by 3. S 20 ମାନେ n ଜାଗାରେ ଆମେ କେତେ ପୁଟ୍ କରିବା? 20 ପୁଟ୍ କରିବା। 20 into 21 into 22 by 3. 3 into 20 କଲେ କେତେ ହେଲା? 7। 20 into 22 into 7 ହେଲା 154। ତ ଆନ୍ସର ହେଲା 3080। S20 କେତେ ବାହାରିଲା? 308। ଆଉ ଗୋଟେ ଏକ୍ଜାମ୍ପଲ କରିବା। 1 into 3, 2 into 4, 3 into 5 ର ତମକୁ ଶେଷ ପଦ ବି ଦେଇନି, ଶେଷ ପଦ ମାଗିଛି TN, SN ଆଉ S10 ନିର୍ଣ୍ଣୟ କର। ଆମେ ଅନୁକ୍ରମଟିକୁ ଦେଖି ପ୍ରଥମେ ଚିନ୍ତା କରିବା ଶେଷ ପଦ TN କେତେ ହେବ। ଦେଖିଲ ପିଲେ, 1 2 3 ଏମିତି ଅଛି, ତାମାନେ ଗୋଟେ ପଦ ହେଲା n। 1 2 3 ମାନେ ସେଇ କ୍ରମରେ ଗଲେ ଶେଷ ପଦଟା କଣ ହବ? N ହବ। ଗୁଣନ 3 4 5 ମାନେ ଯଦି ଆମେ ଯୋଉ ପଢିଥିଲେ TN is equal to A plus n minus 1 into D, ସେଇ ସୂତ୍ର ପକେଇଲେ A କେତେ ହେଲା? ପ୍ରଥମ ପଦ ହେଲା 3 into n minus 1। 3 4 5 6 ଏମିତି ଅଛି, ତାମାନେ ସାଧାରଣ ଅନ୍ତର କେତେ ହେଲା? 1। ତ 3, ପ୍ରଥମ ପଦ 3 plus n minus 1 into ସାଧାରଣ ଅନ୍ତର ହେଲା 1 ହେଲା। କେମିତି ହେଲା ଜାଣିପାରିଲ ତ? ଏଠି 1 2 3 4 ହିସାବରେ nth ପଦ ହେଲା TN ହେଲା, ପ୍ରଥମ ପଦ ହେଲା n, ତାର ସେକେଣ୍ଡ ପାର୍ଟ କେତେ ହବ? 3 ରୁ ଆରମ୍ଭ ହେଇଛି, ତେଣୁ a ହେଲା 3 ପ୍ଲସ୍ n minus 1। ଏମାନଙ୍କ ଭିତରେ 3 4 5, ଏଇ ଯୋଉ ଦ୍ୱିତୀୟ ପାର୍ଟର ପାର୍ଥକ୍ୟ କେତେ ଅଛି? 1 1, ସାଧାରଣ ଅନ୍ତର ହେଲା 1। ତ TN ହେଲା n into 3 plus n minus 1 into 1। ଆଉ ଟିକେ ସିମ୍ପ୍ଲିଫାଇ କଲେ କେତେ ହେଲା? N into plus n minus 1 ମାନେ n into n plus 2 plus 3 minus 1 ହେଲା 2। ତାକୁ ଆଉ ଟିକେ ସିମ୍ପ୍ଲିଫାଇ କଲେ କଣ ହେଲା? 3n plus କେତେ ହେଲା? 3n plus 6। ଏବେ Sn କେତେ ହବ? ସମେସନ ଅଫ n plus ହେଲା n into n plus 2, ତ କେତେ ହେଲା? N square plus 2n ହେଲା। ଭୁଲରେ 3 ଲେଖିଦେଇଥିଲି, n ଟା ବାହାରେ ଅଛି, ଏଠି ପ୍ଲସ୍ 3 ମାଇନସ୍ 1 ହେଲା plus 2, n into n plus 2, n square plus 2n। ତାମାନେ ଶେଷ ପଦ କେତେ ଜାଣିଲ? N square plus 2n। Sn ହେଲା summation of n square plus 2n। ତାକୁ ଯଦି ଅଲଗା ଅଲଗା କରିବା, summation of n square plus summation of 2n। Sn କେତେ ହେଲା? ସମେସନ ଅଫ n square ହେଲା n into n plus 1 into 2n plus 1 by 6। 2 ବାହାରକୁ ଆସିଲେ ସମେସନ ଅଫ n କେତେ? N into n plus 1 by 2। 2 2 କଟିଗଲା, ତ କେତେ ହେଲା? N into n plus 1 common ଗଲେ ରହିଲା 2n plus 1 by 6 plus 1 equal to n into n plus 1 into 2n plus 1 plus 6 by 6। ହେଲା n into n plus 1 into 2n plus 7 by 6। ତ Sn ହେଲା କେତେ? N into n plus 1 into 2n plus 7 by 6। ତାକୁ ଯଦି ଆମେ ଟିକେ ଗୁଣନ କରିଦେବା କେତେ ହବ? Sn is equal to n square plus n into 2n plus 7 by 6। Sn is equal to ହେଲା 2n cube plus 7n square plus 2n square plus 7n by 6 equal to 2n cube plus 7n square 2n square ହେଲା 9n square plus 7n by 6। ଏଟା କଣ ବାହାରିଲା? Sn ବାହାରିଲା। ତ ଆମକୁ କଣ ମାଗିଛି? S10 ମାଗିଛି। ତ S10 କେତେ ହେଲା? S10 କେମିତି ବାହାରିବ? ଆମେ n ଜାଗାରେ 10 ପୁଟ୍ କରିବା ଆଉ ଇଜିଲି ବାହାର କରିପାରିବା। ଥରେ Sn ବାହାରିଗଲା ମାନେ ସବୁଠୁ ମେନ୍ ଟ୍ରିକ୍ ହଉଛି TN ବାହାର କରିବାଟା। ଥରେ ତୁମେ TN ବାହାର କରିଦେଲ ମାନେ ଇଜିଲି ବାକି ସବୁ ଗୁଡାକ ବାହାରିଯିବ। 2 into 10 ର କ୍ୟୁବ୍ ପ୍ଲସ୍ 9 into 10 ର square plus 7 into 10 by 6। 2000 plus 900 plus 70 By 6, 2970 by 6 କେତେ ହେଲା? 6 ଚଉ 24, ତ 29ରୁ 24 ଗଲେ 5, 57, 6 ନୁଆ 54, 30, 6 ପଞ୍ଚା। ତ S10ର ଭ୍ୟାଲ୍ୟୁ ହେଲା 495। ତ ଏସବୁ ଗଣିତରେ ତମର ମେନ୍ ଟ୍ରିକ୍ ହେଲା ଶେଷ ପଦ TN ନିର୍ଣ୍ଣୟ କରିବାଟା। ଥରେ ଯଦି ଜଣେ TN ଠିକ ଭାବରେ ବାହାର କରିଦେଲା, ତାମାନେ ସେ ଆରାମରେ SN ବାହାର କରିପାରିବ, ଆଉ ଯୋଉ ଭ୍ୟାଲ୍ୟୁ କହିଥିବ S10 କିମ୍ବା 20 ଇଜିଲି ବାହାର କରି। ନେକ୍ସଟ ଯିବା ଆମେ, ସମାନ୍ତର ମଧ୍ୟକ କଣ? ତମେ ମାନେ ପିଲାମାନେ ଜ୍ୟାମିତିରେ ମଧ୍ୟବିନ୍ଦୁ କଥା ପଢିଛ। ଯଦି ଗୋଟେ ରେଖାଖଣ୍ଡ ଦତ୍ତ ଅଛି, ଗୋଟେ ରେଖାଖଣ୍ଡ ଦତ୍ତ ଅଛି AB, ଯେଉଁଠିକି ଏ ବିନ୍ଦୁର ସ୍ଥାନାଙ୍କ ହେଲା ସ୍ମଲ ଏ, ବି ବିନ୍ଦୁର ସ୍ଥାନାଙ୍କ ସ୍ମଲ ବି, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ କେମିତି ବାହାର କରୁଥିଲ? ମଧ୍ୟବିନ୍ଦୁ ସମାନ କଣ ବାହାର କରୁଥିଲ? ଏ ର ସ୍ଥାନାଙ୍କ ଯୋଗ ବି ର ସ୍ଥାନାଙ୍କ ବାଇ 2 କରୁଥିଲ ନା? ଜ୍ୟାମିତିରେ ଆମେ ପଢିଛୁ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ ସେହିପରି ଯଦି ଦୁଇଟି ସଂଖ୍ୟା ଦତ୍ତ ଅଛି ଏ ଆଉ ବି, ତେବେ ତାର ସମାନ୍ତର ମଧ୍ୟକ ବା ମଧ୍ୟବିନ୍ଦୁ, ଜ୍ୟାମିତିରେ ତାକୁ ମଧ୍ୟବିନ୍ଦୁ କହୁଛୁ, ଗୋଟେ ରେଖାଖଣ୍ଡର ମଝି ବା ମଧ୍ୟବିନ୍ଦୁ, ଆଉ ଏଥିରେ ଆମେ କହୁଛୁ ମଧ୍ୟକ। ସମାନ୍ତର ମଧ୍ୟକଟି କଣ ହବ? ଯଦି ସମାନ୍ତର ମଧ୍ୟକଟି ଏକ୍ସ ହୁଏ, ତାର ଭ୍ୟାଲ୍ୟୁ ହେଲା a plus b by 2। ଆଉ ଗୋଟେ ମଜା କଥା ଜାଣିଛ, ଏଠାରେ a, a plus b by 2 ଆଉ ବି ସବୁବେଳେ ଏପିରେ ରହିବେ, ଅର୍ଥାତ୍ ସମାନ୍ତର ପ୍ରଗତିରେ ରହିବେ। ସମାନ୍ତର ପ୍ରଗତି ଅର୍ଥ ସେମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ସମାନ ହବ। ଦେଖିବା ଚାଲ, ଏ ପ୍ଲସ୍ ଆମେ ଦେଖିବା, ଏଇଟା ତମର କଣ ହେଲା T1 term, ଏଇଟା T2 term, ଏଇଟା ହେଲା T3 term. ତ T2 minus T1 କେତେ ହେଲା? A plus b by 2 minus a। ତ ଲସାଗୁ ଗଲା କେତେ? 2। A plus b minus 1 into 2, ସେମିତି ଲବରେ ଗୁଣନ ହେଲେ ହେଲା 2a, minus 2a plus a ହେଲା ମାଇନସ୍ ଏ, ଆନ୍ସର ହେଲା b minus a by 2। ସେହିପରି T3 minus T2, ଏଇଟା ହେଲା T3 minus T2, b minus a plus b by 2, ଲସାଗୁ କେତେ ଗଲା? 2। ତଳେ ଅଛି 1, 1 ଦୁଗୁଣେ 2, ତ b into 2 ହେଲା 2b, minus ବନ୍ଧନୀ ଖୋଲିଗଲା minus a minus b, 2b ରୁ b ଗଲେ b minus a by 2। ତାମାନେ କଣ ଦେଖିଲେ? ସାଧାରଣ ଅନ୍ତର ସମାନ ରହିଲା। କାହା କାହା ଭିତରେ? ଦୁଇଟି ସଂଖ୍ୟା ଆଉ ତାଙ୍କ ମଧ୍ୟରେ ଯୋଉ ସମାନ୍ତର ମଧ୍ୟକଟି ଆମେ ପାଇଲେ, ସେମାନଙ୍କ ମଧ୍ୟରେ ସାଧାରଣ ଅନ୍ତର ସମାନ। ତେଣୁ ଆମେ କଣ କହିପାରିବା ଯେ ଏ ବି ଏବଂ ତାଙ୍କର ସମାନ୍ତର ମଧ୍ୟକ ସମସ୍ତେ ଏପିରେ ରହିବେ, ଅର୍ଥାତ୍ ସମାନ୍ତର ପ୍ରଗତିରେ ରହିବେ। ଏଇ ସମାନ୍ତର ମଧ୍ୟକଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ତମର ଯୋଉ MCQ ଆସିବ, ଏଥିରୁ ବହୁତ ଗୁଡେ ପ୍ରଶ୍ନ ଆସିପାରେ। ଯଦି ମନେକର ଦିଟା ସଂଖ୍ୟା ଦେଇଛି 7 ଆଉ 15, ତେବେ ତାଙ୍କର ସମାନ୍ତର ମଧ୍ୟକ କଣ ହବ? ଯେମିତି ମଧ୍ୟବିନ୍ଦୁ ନିର୍ଣ୍ଣୟ କରୁଥିଲ, 7 ଯୋଗ 15 ବାଇ 2, 15 ଯୋଗ 7 କେତେ ହେଲା? 22, 22 ହରଣ 2 ହେଲା 11। ତ 7 ଓ 15ର ମଧ୍ୟବର୍ତ୍ତୀ ତୁମର ଗୋଟିଏ ସମାନ୍ତର ମଧ୍ୟକ ହେଲା 11। ନେକ୍ସଟ ହେଲା, ଯଦି ଆମେ ଦୁଇଟି ସଂଖ୍ୟା ଦତ୍ତ ଅଛି, ତା ଭିତରେ ଆମେ ଅସଂଖ୍ୟ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିପାରିବା। ଯେମିତି ଆମର ରେଖାଖଣ୍ଡରେ ମଧ୍ୟବିନ୍ଦୁ ଗୋଟେ ଥାଏ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ କେତେଟା ଥାଏ? ପ୍ରାନ୍ତ ବିନ୍ଦୁ, ଗୋଟେ ରେଖାଖଣ୍ଡର ଦିଟା ପ୍ରାନ୍ତ ବିନ୍ଦୁ ଆମେ ଜାଣିଥାଉ, ତା ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ? ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦତ୍ତ ଅଛି, ସେମାନଙ୍କ ମଧ୍ୟରେ ଆମେ ଅସଂଖ୍ୟ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିପାରିବା। ଯଦି ଏ ଆଉ ବି ମଧ୍ୟରେ ଆମକୁ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଅଛି, ତେବେ ଏ ବି କୁ, ଏ ବି ରେଖାଖଣ୍ଡକୁ କେତେ ଭାଗରେ ବିଭକ୍ତ କରିବା ପାଇଁ ପଡିବ? n+1 ଭାଗରେ। ଯେମିତି ଆମକୁ ଗୋଟେ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଥିଲା, ତେବେ ରେଖାଖଣ୍ଡଟି କେତେ ଭାଗରେ ବିଭକ୍ତ ହଉଥିଲା? ଦୁଇ ଭାଗରେ। ଯଦି ଦୁଇଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ପଡିବ, କେତେ ଭାଗରେ ବିଭକ୍ତ ହବ ସଂଖ୍ୟାଟି? ଏକ ଭାଗ, ଦୁଇ ଭାଗ, ତିନି ଭାଗ। ସମାନ୍ତର ମଧ୍ୟକ ପାଇଁ ତିନି ଭାଗ କରିବାକୁ ପଡିଲା। ସେମିତି ଯଦି ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଅଛି, x1, x2, x3, x4, ତେବେ ରେଖାଖଣ୍ଡଟି କେତେ ଭାଗ କରିବା ପାଇଁ ପଡିଲା? ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। କଣ ପାଇଲ? ଜେନେରାଲାଇଜେସନ କଣ ପାଇଲ? ଆମକୁ ଯେତୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଅଛି, ତାଠୁ ଗୋଟେ ବେଶୀ ଭାଗ କରିବା ପାଇଁ ପଡିବ।
ବା ଏଇ ଯୋଉ AB ରେଖାଖଣ୍ଡର ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ ନା B minus A by n plus 1। B minus A ପ୍ରକୃତରେ କଣ? AB ରେଖାଖଣ୍ଡର ଦୈର୍ଘ୍ୟ। ଆମେ ଜାଣିଛୁ ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ କେମିତି ବାହାରେ? ତାର ଦୁଇଟି ବିନ୍ଦୁର ଅନ୍ତରର ପରମ ମାନ। ଯଦି ଏଠି ଆମର ବିଟା ଗ୍ରେଟର ଦେନ୍ ଏ ଯଦି ଆମେ ନେବା, ଯଦି ସର୍ତ୍ତ ନେବା ଯେ B is greater than A, ତେବେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେଲା? B minus A by n plus 1। ଯେହେତୁ ଆମକୁ ଏନ୍ ଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବା ପାଇଁ ଅଛି, ଆମକୁ କେତେ ଭାଗ କରିବା ପାଇଁ ପଡ଼ିବ? N plus 1। ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ? B minus A by n plus 1। ପ୍ରତ୍ୟେକ ଭାଗର ଦୈର୍ଘ୍ୟ ସମାନ, ତେଣୁ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ହେଲା ଟୋଟାଲ ଦୈର୍ଘ୍ୟ ବାଇ ଏନ୍ ପ୍ଲସ୍। ତ ଏଇ ଯୋଉ ବାହାର କଲେ, ଏଇଟା ହଉଛି କଣ ତମର ସାଧାରଣ ଅନ୍ତର। ଏଇ ଯୋଉ ଆମେ ଯଦି ଜ୍ୟାମିତି ହିସାବରେ କହୁଛୁ, ଆମେ କହୁଛୁ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ବୋଲି କହୁଛୁ। ଆଉ ଯଦି ଆମେ ସାଧାରଣ ପ୍ରଗତି ଭାଷାରେ କହିବା, ତାକୁ କହିବା ସାଧାରଣ ଅନ୍ତର। ତେଣୁ ଏଇ ଯୋଉ ପ୍ରତ୍ୟେକ ଭାଗର ଦୈର୍ଘ୍ୟ ଯାହା, ଆମର ସାଧାରଣ ଅନ୍ତର ଡି ତାହା। ତ ଏଠାରେ କଣ ଲକ୍ଷ୍ୟ କରିବା ନା ଯଦି ମଧ୍ୟକ ଗୁଡ଼ିକ x1, x2, x3 ଏମିତି xn ହୁଅନ୍ତି, ତେବେ ପ୍ରଥମ ସମାନ୍ତର ମଧ୍ୟକ x1 କେତେ ହେବ? ଏ ପ୍ଲସ୍ ସାଧାରଣ ଅନ୍ତର ଏ ପ୍ଲସ୍ ଡି। ଡି ର ଭ୍ୟାଲ୍ୟୁ ହେଲା b minus a by n plus 1। ଦ୍ୱିତୀୟ ସମାନ୍ତର ମଧ୍ୟକ ହେବ a plus 2d, 2 into b minus a by n plus 1। ତାମାନେ ତମ ପ୍ରଥମ କାମ କଣ? ତମେ ଯେତେବେଳେ ଦୁଇଟି ସଂଖ୍ୟା ପାଇବ, ତମେ ସାଧାରଣ ଅନ୍ତରଟି ପ୍ରଥମେ ବାହାର କରି ନେବ। ସାଧାରଣ ଅନ୍ତର ବାହାର କରିବା ସୂତ୍ର କଣ ନା ସମାନ୍ତର ମଧ୍ୟକ ନିର୍ଣ୍ଣୟ ପାଇଁ ସାଧାରଣ ଅନ୍ତର ସୂତ୍ର ହେଲା b minus a by n plus 1। D ପାଇଗଲ। ପ୍ରଥମ ସମାନ୍ତର ମଧ୍ୟକ ହେଲା ଏ ପ୍ଲସ୍ ଡି, ଦ୍ୱିତୀୟ ସମାନ୍ତର ମଧ୍ୟକ ହେଲା ଏ ପ୍ଲସ୍ 2d, ତୃତୀୟ ସମାନ୍ତର ମଧ୍ୟକ ହେଲା ଏ ପ୍ଲସ୍ 3d, N ତମ ସମାନ୍ତର ମଧ୍ୟକ ହେଲା ଏ ପ୍ଲସ୍ ଏନ୍ ଡି। ଏଠାରେ କଣ ଦେଖିବା ନା ପ୍ରତ୍ୟେକ ସମାନ୍ତର ମଧ୍ୟକ ଏବଂ ଦୁଇଟି ଦତ୍ତ ସଂଖ୍ୟା ଏ ଆଉ ବି ସମସ୍ତେ ସମାନ୍ତର ପ୍ରଗତିରେ ରହିବେ। ମାନେ ଏ x1 minus a ଯାହା, x2 minus x1 ତାହା, x3 minus x2 ତାହା, b minus xn ତାହା। ପ୍ରତ୍ୟେକ ପଦରୁ ତାର ପୂର୍ବବର୍ତ୍ତୀ ପଦର ଅନ୍ତର ସମାନ ରହିବ। ଚାଲ ତାହେଲେ ଆମେ ନିର୍ଣ୍ଣୟ କରିବା। 2 ଓ 62 ମଧ୍ୟରେ 5ଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ବହୁତ ସହଜ ପିଲାମାନେ। ଆମର ପ୍ରଥମ କାମ କଣ ହେଲା? ଆମେ ସଂଖ୍ୟା ଦୁଇଟି ପାଇଲେ, ଏ ହେଲା 2, ବି ହେଲା 62। ତ ସାଧାରଣ ଅନ୍ତର ଡି କେତେ? B minus a by n plus 1। ଆମକୁ କେତୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାର ଅଛି? 5ଟି। ତ କେତେ ହେଲା? 62 minus 2 by 5 plus 1। N ଯେତିକି ଦେଇଥିବ ତାଠୁ ଗୋଟେ ଅଧିକା ସଂଖ୍ୟା ଆମେ ନେବା, n plus 1। ତ କେତେ ହେଲା? 60 by 6। ତ ସମାନ୍ତର ତମର ସାଧାରଣ ଅନ୍ତର କେତେ ହେଲା? 10। ତମର ମୁଖ୍ୟ କାମ ସରିଗଲା। ଏତିକି ପାଇଗଲ ମାନେ ତମର ସବୁ 90% କାମ ସରିଗଲା। ଏବେ ପ୍ରଥମ ସମାନ୍ତର ମଧ୍ୟକ x1 କେତେ ହୁଏ? ଏ ପ୍ଲସ୍ ଡି, ଏଟା ହେଲା 2, ଡି ହେଲା 10, କେତେ ହେଲା? 12। ଦ୍ୱିତୀୟ ସମାନ୍ତର ମଧ୍ୟକ a plus 2d plus 2 into 10 କେତେ ହେଲା? 22। x3 ହେଲା a plus 3d, a ହେଲା 2 plus 3 into 10, 32। x4 a plus 4d, 2 plus 4 into 10, 42। x5 a plus 5d, 2 plus 5 into 10 ହେଲା 50 ହେଲା। ଆମେ ଥରେ ଡି ପାଇଗଲେ, ଡି ପାଇବାର ସୂତ୍ର ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ସୂତ୍ର। ଆମେ ବି ଜାଣିଛୁ, ଏ ଜାଣିଛୁ, ତ ସାଧାରଣ ଅନ୍ତର ଡି କେତେ ହେଲା? B minus a by n plus 1। ଥରେ ଡି ଜାଣିଗଲ ତ ପ୍ରଥମ ସମାନ୍ତର ମଧ୍ୟକ ହୁଏ ଏ ପ୍ଲସ୍ ଡି, ଦ୍ୱିତୀୟ ହେଲା ଏ ପ୍ଲସ୍ 2d, ତୃତୀୟ ହେଲା ଏ ପ୍ଲସ୍ 3d। ଆମେ କେବଳ ଭ୍ୟାଲ୍ୟୁ ପୁଟ୍ କରିକି ଇଜିଲି ଆନ୍ସର ବାହାର କରିପାରିବା। ଅଛି। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ସମସ୍ତେ କର, ସମସ୍ତେ ଖାତାରେ ନିଜେ ନିଜେ ବାହାର କର ଆଉ ମ୍ୟାଚ୍ କର ଯେ କରିପାରୁଛ କି ନାହିଁ। 15 ଓ 27 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କର। ସମସ୍ତେ କର ତ ଖାତାରେ, ଜଲ୍ଦି ଜଲ୍ଦି କର। ତମର ପ୍ରଥମ କାମ କଣ ହେଲା? ଏ କେତେ? 15। ବି କେତେ? 27। ସମାନ୍ତର ମଧ୍ୟକ ସଂଖ୍ୟା କେତେ? ଆମକୁ ତିନିଟା ବାହାର କରିବାର ଅଛି। ହେଲା, ପ୍ରଥମ କାମ କଣ? ସାଧାରଣ ଅନ୍ତର ଡି ହେଲା B minus A by n plus 1, 27 minus 15 by n 3 plus 1। 7ରୁ 5 ଗଲେ 2, 2ରୁ 1 ଗଲେ 1 ବାଇ 1। କେତେ ହେଲା? ସାଧାରଣ ଅନ୍ତର କେତେ ହେଲା? 3 ହେଲା। ଏବେ କାମ ସରିଲା। ତିନିଟା ସମାନ୍ତର ମଧ୍ୟକ x1, x2 ଆଉ x3। x1 ହେଲା a plus d, x2 ହେଲା a plus 2d, x3 ହେଲା a plus 3। ଆମେ a ର ଭ୍ୟାଲ୍ୟୁ ବି ଜାଣିଛେ, d ର ଭ୍ୟାଲ୍ୟୁ ବି ଜାଣିଛେ। ପୁଟ୍ କରିବା। A ହେଲା 15 ଯୋଗ 3 ହେଲା 18। A plus 2d 15 ଯୋଗ 2 into 3, 2 into 3 6, 15 ଯୋଗ 6 ହେଲା 21। 15 ଯୋଗ 3 into 3 ବାହାରିଲା କି ନାହିଁ ଇଜିଲି? ତ ଆମେ 3 ଜାଗାରେ 30ଟା ବି ସମାନ୍ତର ମଧ୍ୟକ ବହୁତ ସହଜରେ ବାହାର କରିପାରିବା। ବା ଦେଖ, ଏତେ ଭ୍ୟାଲ୍ୟୁ ପୁଟ୍ ନ କରିକି, ଯେହେତୁ ସାଧାରଣ ଅନ୍ତର 3 3 ଅଛି, 3 3 ଯୋଗ କରି କରି ବି ଆମେ ଇଜିଲି ବାହାର କରିପାରିବା। ଏଇଠି ଭ୍ୟାଲ୍ୟୁ ପୁଟ୍ କଲେ ବି ହବ, ନହେଲେ 18 ଜାଣିଲ, ଯେହେତୁ ସମାନ୍ତର ମଧ୍ୟକ ଗୁଡାକ ଏପିରେ ରହିବେ, 18 ଯୋଗ 3 21, 21 ଯୋଗ 3 24, 24 ଯୋଗ 3 27, ଏମିତି ଆମେ ବହୁତ ଗୁଡେ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିପାରିବା। ହେଲା। ନେକ୍ସଟ ଆମେ ଆଲୋଚନା କରିବା ତମେ ଆଜି କଣ କଣ ପଢିଲ ଆଉ କଣ କଣ ବୁଝିଲ। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ ଆଉ ସମସ୍ତେ ଏନ୍ସାର ଦେବା ପାଇଁ ଚେଷ୍ଟା କରିବ। ପ୍ରଥମ ପ୍ରଶ୍ନଟି ହେଲା, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ସବୁ ଛୁଆ ଆନ୍ସର ଦେବା ପାଇଁ ଚେଷ୍ଟା କର। 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? Sambalpur girls high school.
7.
କେମିତି ହେଲା?
Option C.
Option C 7, ଏଇଟା ତ ଠିକ ଅଛି। କେମିତି ହେଲା? କାଲକୁଲେସନ କରୁଛ କି ମନେ ମନେ? ୱିଦାଉଟ୍ କାଲକୁଲେସନ ଆମେ ମ୍ୟାଥର ଆନ୍ସର ଦେଇପାରିବାନି। କେତେ ହେଲା?
All of this.
5 plus 9 by 2। All of this ତ ଅପସନ ହିଁ ନାହିଁ। ଅଲ୍ ଅଫ this option ହିଁ ନାହିଁ। ସବୁ ଗୁଡାକ ସମାନ୍ତର ମଧ୍ୟକ ହବ। ଦୁଇଟି ସଂଖ୍ୟା ଦତ୍ତ ଅଛି, 5 ଯୋଗ 9 ବାଇ 2, 14 ବାଇ 2, ତ ଆନ୍ସର ହେଲା 7, ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଲା ଟିକେ ଟ୍ରିକି। X ଓ 7 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି 5 ହେଲେ x ର ମୂଲ୍ୟ କେତେ? X is equal to କେତେ? ତମକୁ ସମାନ୍ତର ମଧ୍ୟକ ମାଗିନି। A ଓ B ଯୋଉ ଦୁଇଟା ରାଶି ମଧ୍ୟରୁ ଗୋଟେ ରାଶି A ହେଲା x, B ହେଲା 7, ହେଲେ ସମାନ୍ତର ମଧ୍ୟକଟି ହେଲା 5, ତେବେ x ର ମୂଲ୍ୟ କେତେ? କହ, କାଲକୁଲେସନ କରିକି କହ, ୱିଦାଉଟ୍ କାଲକୁଲେସନ ହେବନି।
Option 3.
ଅପସନ 3। ଦେଖିବା।
Option C.
ଦେଖି, x plus 7 by 2, ଆମ ଆନ୍ସର ଦେଇଦେଇଛି 5, ହଁ କି ନାହିଁ? ତ କେତେ ହେଲା? X plus 7 ହେଲା 5 into 2 ହେଲା 10, x ହେଲା 10 minus 7 is equal to 3। ତେଣୁ option C is the correct answer. Very good. ହେଲା। ନେକ୍ସଟ ପ୍ରଶ୍ନ ଦେଖ, a plus b O a minus b ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? A plus b O a minus b ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ?
Option C. B.
Option C.
Option B.
Option B.
Option B.
ଦେଖିବା, କରିକିନା ଦେଖିବା। A plus b ଯୋଗ a minus b by 2, b b କଟିଗଲା, ରହିଲା 2a by 2, ତ 2 2 କ୍ୟାନସେଲ ହେଇକି ଆନ୍ସର ହେଲା a। ତ ଅପସନ ବି ହଉଛି ଠିକ ଉତ୍ତର। ଭେରି ଗୁଡ। ସମାନ୍ତର ମଧ୍ୟକଟି କେତେ ହେଲା? A ହେଲା। ନେକ୍ସଟ ପଢିବା ଆମେ 1 by 15 into 16 plus 1 by 16 into 17, sorry, ଏଟା 11 ହେଇଯାଇଛି ଛୁଆମାନେ, plus dot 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 1 by 29 into 30। ଏହି ଅନୁକ୍ରମର ସମଷ୍ଟି କେତେ ହେବ? ଏହି ଅନୁକ୍ରମଟିର ସମଷ୍ଟି କେତେ ହେବ? Badgaon Kachha high school.
Option D.
Option D, very good. ଆମେ ଫାଷ୍ଟ ଯୋଉ ପଢିଥିଲେ ଅନ୍ତର ସୂତ୍ର, ମନେ ଅଛି ନା? କଣ ଥିଲା ଆମର?
Option D.
କେବଳ କଣ ରହୁଥିଲା? ପ୍ରଥମ ପଦ ଆଉ ଶେଷ ପଦ। ପ୍ରଥମ ପଦ କେତେ ହବ? 1/15। ଆଉ ଶେଷ ପଦ କେତେ ହବ? 1/30।
ବାକି ଯେତିକି ମିଡିଲ ଟର୍ମ ଅଛି ସବୁ ଗୁଡାକ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ତ 1 by 15 minus 1 by 30। LCM ହେଲା କେତେ? 30। 15 2 ଯା 30, 1 into 2 ହେଲା 2, ମାଇନସ୍ 1। ତ ଆନ୍ସର ହେଲା 1 by 30। Very good. Answer କେତେ ହେଲା? 1 by 30। 6 ଓ 46 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାକୁ ଥିଲେ ସେମାନଙ୍କ ମଧ୍ୟରେ ଥିବା ସାଧାରଣ ଅନ୍ତରଟି କେତେ? Basundhara high school.
Option C.
Option ଆମକୁ କଣ ମାଗିଛି?
C.
ସାଧାରଣ ଅନ୍ତର ମାଗିଛି ନା? ସାଧାରଣ ଅନ୍ତର କେମିତି ବାହାରେ? ସାଧାରଣ ଅନ୍ତର କେମିତି ବାହାରେ? 46 minus 6 by ଚାରିଟି ସମାନ୍ତର ମଧ୍ୟକ ଅଛି ମାନେ କେତେରେ ହରଣ କରିବା ପାଇଁ ପଡିବ? N plus 1, 4 plus 1 5। ତ କେତେ ହେଲା? 40 by 5। ଆନ୍ସର ହେଲା 8। Very good. Next ପ୍ରଶ୍ନ ହେଲା, ଦୁଇଟି ରାଶିର ସମାନ୍ତର ମଧ୍ୟକଟି 11, ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟ ରାଶିଟି କେତେ?
ପାଇଲୁ।
ନବଜ୍ୟୋତି ହାଇସ୍କୁଲ। ଏ ଆଉ ବି ଯୋଉ ଦୁଇଟା ରାଶି ମଧ୍ୟରୁ ଗୋଟେ ରାଶି ହେଲା 7 ଆଉ ଅନ୍ୟ ରାଶିଟି ଆମେ ଜାଣିନୁ ଏବଂ ସେମାନଙ୍କ ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? 11। ହେଲେ ଆମକୁ ବି ନିର୍ଣ୍ଣୟ କରିବାର ଅଛି। କେତେ ହେବ? ଆରାମସେ ହବ, କର ସମସ୍ତେ କରିକିନା ଆନ୍ସର ଦିଅ।
Option D 25।
Option D 25। ଦେଖିବା।
ଅପସନ ଡି 25।
7 plus x by 2 is equal to କେତେ ହେଲା? 11। ତ 7 plus x is equal to 11 ଦୁଗୁଣେ 22। X is equal to 22 minus 7। 22 minus 7 15 ହଉଛି ରେ ଛୁଆ। ଅପସନ ଡି ହବନି, ହବ ଅପସନ ବି। ଦେଖ କଣ ଦେଇଥିଲା, ଦୁଇଟି ରାଶି ମଧ୍ୟରୁ ଗୋଟେ ରାଶି ଦତ୍ତ ଅଛି 7, ଅନ୍ୟ ରାଶିଟି ଆମେ ଜାଣିନୁ, x ନେବା। ତ ସୂତ୍ର ଜାଣିଛୁ a plus b by 2 ହୁଏ, ସମାନ୍ତର ମଧ୍ୟକ ନିର୍ଣ୍ଣୟର ସୂତ୍ର। 7 plus x by 2 is equal to 11, 7 plus 2x is equal to cross multiplication ହେଲା 11 into 2 ହେଲା 22। ତ x is equal to side change ହେଲା, ପ୍ଲସ୍ 7 ଟା ଆର ଆଡ଼କୁ ଯାଇକି ମାଇନସ୍ 7 ହେଲା, 22 ମାଇନସ୍ 7 ହେଲା 15। ତ ଅନ୍ୟ ରାଶିଟି କେତେ? ଉତ୍ତର ହେଲା ବି। ହେଲା ତ ଏଇଟା ହେଲା 1 by 30, ଏଇଟା ହେଲା 8 ଆଉ ଏଇଟା ହେଲା 50। ତମ ପାଇଁ ପିଲାମାନେ ହୋମୱାର୍କ ହେଲା ତମ ଏକ୍ସରସାଇଜ 3B ର 3 4 5 6 7 ଏମିତି 10ଟା କି 11ଟା ନମ୍ବର ଅଛି। 3 4 5 ନମ୍ବର, 3 4 5 6 ଅନୱାର୍ଡ ତ ବହୁତ ସହଜ ସମାନ୍ତର ମଧ୍ୟକ ନିର୍ଣ୍ଣୟ କରିବାଟା। ତମର ଟ୍ରିକି ହଉଛି 3 4 5। ସମସ୍ତେ କରିବ ଆଉ ତମର କ୍ଲାସ ଟିଚର, ତମର ମ୍ୟାଥମେଟିକ୍ସ ଟିଚରଙ୍କୁ ଦେଖେଇବ, ଯୋଉଟା ଡାଉଟ୍ ଅଛି କ୍ଲିୟର କରିବ। ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଆଉ ବୁଝି ହେଇଥିବ ବୋଲି ଆଶା କରୁଛି। ଆଉ ଥରେ ଅନ୍ୟ କ୍ଲାସରେ ଦେଖା ହବ। ଧନ୍ୟବାଦ।